ଏମିତି କ'ଣ ଏକ ଯାହାର ମୁଣ୍ଡ ଅଛି ଏବଂ ଲାଞ୍ଜ ଅଛି, କିନ୍ତୁ ତାହାର ଦେହ ନାହିଁ, ତାହା କିଏ? ପୁଅ ଝିଅକୁ ନାଁ ପଚାରିଲା। ଝିଅ କହିଲା, ପିତାଙ୍କ ଠାରୁ ପୂର୍ବେ ଓ ମାଙ୍କ ପରେ ଯାହା ଲାଗିଥାଏ ତାହା ମୋର ନାଁ। ତେବେ କୁହନ୍ତୁ, ଝିଅର ନାମ କ'ଣ? ବନ୍ଧୁଗଣ, ଦୁନିଆରେ ଏତେ ସାରା ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ଯାହାର କଳନା କରିବା ମଧ୍ୟ ଅସମ୍ଭବ। ହେଲେ ଯଦି ବ୍ୟକ୍ତି ପ୍ରତିଦିନ କିଛି କିଛି ଜ୍ଞାନ ପଢ଼ିଥାଏ, ତେବେ ସେ ବ୍ୟକ୍ତିକୁ ସେହିସବୁ ଜ୍ଞାନର ଆବଶ୍ୟକତା ସ୍ଥଳରେ ବହୁତ ଦରକାର ପଡ଼ିଥାଏ। ଦୁନିଆରେ ଅନେକ ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ଯାହାକୁ ଜାଣିବା ମଜେଦାର। ହେଲେ ସେଥିମଧ୍ୟରୁ କିଛି ନୂଆ ଜ୍ଞାନ ଓ ଜ୍ଞାନ ଭରା ତଥ୍ୟ ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ, ଯାହା ଆପଣଙ୍କର ଜ୍ଞାନ ବଢ଼ାଇବା ସାହାଯ୍ୟ କରିଥାଏ। ଏଥିସହିତ ଏହିସବୁ ଜ୍ଞାନ ଆପଣଙ୍କ ନୀତିଦିନିଆ ଜୀବନରେ ବହୁତ କାମରେ ମଧ୍ୟ ଲାଗିଥାଏ। ଏହିସବୁ ପ୍ରଶ୍ନର ଉତ୍ତର ଅନେକ ସମୟରେ ଅନେକ ଲୋକ ଜାଣି ମଧ୍ୟ ଉତ୍ତର ଦେଇପାରିନଥାନ୍ତି। ଏହି ପାଠକୁ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଜାଣିପାରିଲେ ନିଶ୍ଚିନ୍ତ ଉପକୃତ ହେବେ ଏବଂ ଆପଣ ନିଜ ସାଙ୍ଗକୁ କିମ୍ବା ନିଜ ପରିବାର ଲୋକଙ୍କୁ ମଧ୍ୟ ଏହିଭଳି ପ୍ରଶ୍ନ ପଚାରି କୌତୂହଳ କରିପାରିବେ। ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ଅଛି ଯାହା କାରଣରୁ ଖୁସି ସମୟରେ ମଧ୍ୟ ଆଖିରୁ ପାଣି ଚାଲିଆସେ? କୋଶ୍ଚିନ୍ ଆଉଥରେ, କେଉଁ ଜିନିଷ ଅଛି ଯାହା କାରଣରୁ ଖୁସି ସମୟରେ ବି ଆଖିରେ ପାଣି ଚାଲିଆସେ? ଉତ୍ତର ହେଉଛି ପିଆଜ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କେବେ ଧରି ରଖିପାରିବା ନାହିଁ? ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କେବେ ଧରି ରଖିପାରିବା ନାହିଁ? ଉତ୍ତର ଛାଇ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ପାଖରେ ହେଡ଼୍ ଓ ଟେଲ୍ ଅଛି କିନ୍ତୁ ବଡି ନାହିଁ? ଏମିତି କେଉଁ ଜିନିଷ ଅଛି ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଦେହ ନାହିଁ? ଉତ୍ତର କଏନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଅଛି ଯାହାକୁ ଆମେ ଟାଣିବୁ ଯେତିକି ସେତେ ଛୋଟ ହୋଇଯିବ? କେଉଁ ଜିନିଷ ଅଛି ଯାହାକୁ ଆମେ ଯେତେ ଟାଣିବୁ ସେତିକି ଛୋଟ ହୋଇଯିବ? ଉତ୍ତର ସିଗାରେଟ୍। ପରବର୍ତ୍ତୀ ପ୍ରଶ୍ନ, ପର ନାହିଁ କିନ୍ତୁ ସେ ଉଡ଼ିଥାଏ, ହାତ ନାହିଁ କିନ୍ତୁ ସେ ଲଢ଼ିଥାଏ, ତାହା କ'ଣ? ପର ନାହିଁ କିନ୍ତୁ ସେ ଉଡ଼ିଥାଏ, ହାତ ନାହିଁ କିନ୍ତୁ ସେ ଲଢ଼ିଥାଏ, ତାହା କ'ଣ? ଉତ୍ତର ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହା କଞ୍ଚା ସମୟରେ ମିଠା ଲାଗିଥାଏ କିନ୍ତୁ ପାଚିଗଲେ ଖଟା ଲାଗିଥାଏ? ଏମିତି କେଉଁ ଫଳ ଅଛି ଯାହା କଞ୍ଚା ସମୟରେ ମିଠା ଲାଗିଥାଏ କିନ୍ତୁ ପାଚିଲେ ତାହା ଖଟା ଲାଗିଥାଏ? ଉତ୍ତର ସପୁରୀ। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଇବା ପରେ ମରିଯାଏ, ତାହା କ'ଣ ଅଟେ? ପାଣି ପିଇବା ପରେ ତାହା ମରିଯାଏ, ସେହା କ'ଣ? ଉତ୍ତର ଶୋଷ। ପରବର୍ତ୍ତୀ ପ୍ରଶ୍ନ, ନାଲି ରଙ୍ଗର ହାତୀ କେଉଁ ଦେଶରେ ଅଛନ୍ତି? ନାଲି ରଙ୍ଗର ହାତୀ କେଉଁ ଦେଶରେ ଅଛନ୍ତି? ଉତ୍ତର କେନିଆ। ପରବର୍ତ୍ତୀ ପ୍ରଶ୍ନ, ପୁଅ ଝିଅକୁ ନାଁ ପଚାରିଲା। ଝିଅ କହିଲା, ପିତାଙ୍କ ଠାରୁ ପୂର୍ବେ ଓ ମାଙ୍କ ପରେ ଯାହା ଲାଗିଥାଏ ତାହା ମୋର ନାଁ। ଏବେ କୁହ, ଝିଅର ନାମ କ'ଣ? ଉତ୍ତର ଶ୍ରୀଦେବୀ। ପରବର୍ତ୍ତୀ ପ୍ରଶ୍ନ, ମା ଗୋରା ଛୁଆ କଳା, ମାକୁ ଫୋପାଡ଼ି ଛୁଆକୁ ଖାଆନ୍ତି, ଏହାର ଉତ୍ତର କ'ଣ? ମା ଗୋରା ଛୁଆ କଳା, ମାକୁ ଫୋପାଡ଼ି ଛୁଆକୁ ଖାଆନ୍ତି, ଏହାର ଉତ୍ତର କ'ଣ? ଉତ୍ତର ଗୁଜୁରାତି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ।